ଏମ୍ ଭି 79 ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ ଭି 79 ଥାନା ପ୍ରାଙ୍ଗଣରେ ଏମ୍ ଭି 79 ପୋଲିସଙ୍କ ଦ୍ୱାରା ଆଜି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ସାଇବର କ୍ରାଇମ୍, ଗୁଣିଗାରେଡ଼ି, ସଡ଼କ ସୁରକ୍ଷା ଓ ନିୟମ ତଥା ଜନସାଧାରଣ ସହ ସୁସମ୍ପର୍କ ସ୍ଥାପନା ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ତାଣ୍ଡବାଇ, ନାଲାଗୁଣ୍ଠି, ଟିଗଲ, ତିଲେରାଇ ଏବଂ ଏମ୍ ଭି 79 ଅଞ୍ଚଳର ସରପଞ୍ଚ, ୱାର୍ଡ ମେମ୍ବର ତଥା ବିଶିଷ୍ଟ ବ୍ୟକ୍ତି ଯୋଗଦାନ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଏମ୍ ଭି 79 ଥାନା ଆଇଆଇସି ଶ୍ରୀ ମୁକୁନ୍ଦ ମେଲକା, ଏସ୍ଆଇ ନରେନ୍ଦ୍ର ପ୍ରସାଦ ଭତ୍ରା, ଏସ୍ଆଇ ରାଜେନ୍ଦ୍ର ପାଙ୍ଗି, ଏସ୍ଆଇ ନବୀନ ଚନ୍ଦ୍ର ପୂଜାରୀ ଏବଂ ଏସ୍ଆଇ ସନ୍ତୋଷ କୁମାର ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିବା ବେଳେ ଥାନାର ସମସ୍ତ କନେଷ୍ଟବଳ, ଗୃହରକ୍ଷୀଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଆସିଥିବା ଅତିଥିଙ୍କ ପାଇଁ ଜଳଖିଆର ପ୍ରବନ୍ଧ କରାଯାଇଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।